ଉଭୟ ସାତ ଜନ୍ମ ପାଇଁ ସାଥୀ ହେଲେ। ଅତି ଧୁମଧାମରେ ସମ୍ପନ୍ନ ହେଲା ବାହାଘର। ହେଲେ ବିଧିର ବିଧାନ ଅଲଗା ଥିଲା। ଯେଉଁ ଘରେ ସେ ଛୋଟରୁ ବଡ ହୋଇ ବାପା ମାଙ୍କ ଅଲିଅଳ ହୋଇଥିଲା, ଆଜି ସେ ନୂଆ ସଂସାର କରିବାକୁ ସମସ୍ତଙ୍କୁ ଛାଡି ଶାଶୁ ଘରକୁ ଚାଲିଗଲା। କନ୍ୟା ବିଦାୟ ବେଳେ ଝିଅର ମନକୁ ଆସିଥିଲା ଏପରି ଭାବନା। ନିଜ ଛାତିର କୋହକୁ ଚାପି ରଖିପାରିଲାନି। ଦୁଃଖରେ କାନ୍ଦିବାକୁ ଲାଗିଲା ନବବଧୂ। ଏହି କାନ୍ଦିବା ଭିତରେ ଚାଲିଗଲା ନବବଧୂର ଜୀବନ। ଏଇଭଳି ଅଭାବନୀୟ ଘଟଣା ଘଟିଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଜୁଲୁଣ୍ଡା ଗ୍ରାମରେ। ସୂଚନା ଅନୁଯାୟୀ, ଗତକାଲି ଜୁଲୁଣ୍ଡା ଗ୍ରାମର ସ୍ୱର୍ଗତ ମୁରଲୀଧର ସାହୁଙ୍କ ଏକମାତ୍ର କନ୍ୟା ଗୁପ୍ତେଶ୍ୱରୀ ସାହୁ ରୋଜିଙ୍କ ବଲାଙ୍ଗୀର ଜିଲ୍ଲା ଲୋଇସିଂହା ଥାନା ତେତଲଗାଁରେ ରାଧେଶ୍ୟାମ ପ୍ରଧାନଙ୍କ ଏକମାତ୍ର ପୁଅ ବିଶିକେଶନ ସହ ବାହାଘର। ତେତଲଗାଁ ରୁ ବରଯାତ୍ରୀ ଆସିଥିଲେ। ଭୋଜିଭାତ ପରେ ବିବାହ ସମ୍ପନ୍ନ ମଧ୍ୟ ହୋଇଥିଲା। ରୋଜି ଓ ବର ବିଶିକେଶନକୁ ବିଦାୟ କରାଯାଇଥିଲା। ପରିବାର ଲୋକଙ୍କଠାରୁ ଦୂରେଇ ଯିବା ଦୁଃଖରେ କାନ୍ଦି କାନ୍ଦି ରୋଜି ହଠାତ୍ ଚେତାଶୂନ୍ୟ ହୋଇ ପଡ଼ିଯାଇଥିଲେ। ତୁରନ୍ତ ପରିବାର ଲୋକେ ତାଙ୍କୁ ଡୁଙ୍ଗୁରିପାଲି ଡାକ୍ତରଖାନାକୁ ନେଇଥିଲେ। ତେବେ ଡକ୍ଟର ତାଙ୍କୁ ହୃଦଘାତ ଯୋଗୁଁ ମୃତ୍ୟୁ ବୋଲି ଘୋଷଣା କରିଥିଲେ। ତେଲ ଲୁଣର ସଂସାର କରିବା ପୂର୍ବରୁ ଲିଭିଗଲା ରୋଜିଙ୍କର ଜୀବନର ଦୀପ। ଗାଁ ଏବେ ପୁରା ସ୍ତବ୍ଧ ପାଲଟି ଯାଇଛି। କେହି ବିଶ୍ୱାସ କରିପାରୁନାହାନ୍ତି ଏପରି ଘଟଣା। କେହି କେହି କହୁଛନ୍ତି, ନା ଆମେ କେବେ ଶୁଣିଛୁ, ନା ଆମେ କେବେ ଦେଖିଛୁ।
କେବେ କିଛି ନାହିଁ, ଭଲ୍ ଥିଲା। ଆରୁ ଆମେ ତ ଜାନିନି କିଛି। ବଡ଼ ହେବା ବୋଲି ଝିଅ ବୋଲିକରି ଶାଶୁଘର ଦେମୁ ବୋଲିଥିଲୁ ବୋଲେ ତାର୍ କର୍ମ ପଟା କାଣା ଯେ କାହିଁ ଜାଣିପାରମୁ।
ଗାଁ ବାଲେ କାଣା ଭାବୁଛ ତାର ବିଷୟରେ? କେନ୍ତା ଲାଗୁଛି ଗାଁ ବାଲା?
ହଁ, ଗାଁ ବାଲେ ଆମେ ଭଲ୍ ଝିଅ ବୋଲୁଛୁଁ ଆର୍ କହୁଛୁ। ଆମେ ତ କେବେ ଜାନିନି ଏନ୍ତା ଘଟଣା, ହେଲେ ଝିଅଟା ଭଲ୍ ଝିଅ।
ଗାଁ ଲୋକର ତାମାନେ କାଣା ପ୍ରତିକ୍ରିୟା କାଣା ଅଛି? ଗାଁ ଲୋକ କେନ୍ତା ଇହାଦେ ଅନୁଭବ କରୁଛନ୍?
ନାଇଁ ଗୋ, କେହି କିଛି ନାଇଁ।
ଗାଁ ଯାକ ଦୁଃଖ ଅଛନ୍ କି କାଣା?
ଦୁଃଖ ଥି ଅଛୁ ଆମେ ସମସ୍ତେ। ରନ୍ଧାନି କାଲି ଆଜି ଗଲେ ଯେ ତାର୍ କଥା ଯାହିଁ ଗଲେ ପକଉଛନ, ଖାଲି ଇଟା ଗୁରି ହଉଛନ, ଖାଲି ଘାଣ୍ଟି ହେଇ ଦିନ ଯାଉଛେ।
ତମ ନାଁ କହିଦ ମାମା।
ମୋ ନାଁ ବୁଇ ଝାଙ୍କର।
ବର୍ତ୍ତମାନ ତ ବହୁତ ଦୁଃଖରେ ସବୁ ଅଛୁଁ। ଏନ୍ତା ଘଟଣା ଜୀବନରେ କେବେ ନାଇଁ ହେଇଥି। ପହେଲା ଏଇଟା ଆମେ ଦେଖବାର୍କେ ପାଇଲୁ। ନିଜର ଘରେ ଆମର ପୁରା ସୁନା ଝିଅ ଏ। ହେଥିର୍ଲାଗି ଆମେ ବହୁତ ଗାଁ ଯାଇକି ରନ୍ଧା ବଢ଼ା ବି ଭଲସେ ନାଇଁ କରବାର୍ କିଏ। ଗାଁରେ ସୁନସାନ ପୁରା ହେଇଛେ। କାହାରିର୍ ମୁହେଁ କିଛି କଥା ନି ବାହାରବାର୍।
ନାଁଟା କ'ଣ ଆପଣଙ୍କ ନାଁଟା?
ସରୋଜ ସାହୁ ମନ।
ଦୁଃଖର କଥା ଆଜ୍ଞା, ଛୁଆଟା ଛୋଟ ଦିନୁ ଆମେ ଜନ୍ମ କଲା ଦିନ ଛୁଆକେ ଭଲ୍ ହେବା ଲାଗି, ଭଲ୍ ଘରେ ପଢ଼ବା, ଭଲ୍ ହେବା, ଭଲ୍ ମାନେ ପାଠ ପଢ଼ି ପଢ଼ିକରି ଭଲ୍ ଚେଷ୍ଟା କରୁଛନ୍ ଭଲ୍ କରବାର୍ ଲାଗି। କିନ୍ତୁ ଦୁର୍ଭାଗ୍ୟର କଥା, ସେ ଝିଅଟା ଏତ୍କି ଦୂର ହେବା ଲାଗି କାହାରି ବିଶ୍ୱାସ ବି ନଥାଇ। ମୋର ନିଜର ବଡ଼ି ଝିଅ ଆଜ୍ଞା, ମୋର ଭାଇର ଝିଅ ପୁରା ନିଜେ ଆସିଲା। ବଡ଼ ଦୁଃଖର କଥା, ସେ କେବେ ବେମାର ସେମାର ତାର ହେନ୍ତା ଜଣା ନ ପଡ଼ୁଥାଇ ବି। କିନ୍ତୁ ଏଡ଼େ ଦୁର୍ଭାଗ୍ୟ ତାର ଯେ ଦୁହି କୂଳର ଦୁର୍ଭାଗ୍ୟ ଅଛି। ବିବାହ ସରିଗଲା, ସରିଗଲା ପରେ ଗଲା ବେଳକେ ରୋଷାଣୀ ଗଲା ବେଳକେ ତାମାନେ ସେ ତାର ଶାଶୁଘରକେ ଗଲା ବେଳକେ ଝିଅଟା ତାମାନେ ପୁରା ହୃଦରୋଗରେ ମରିଗଲା ବୋଲି ଡାକ୍ତର କହିଲେ। ସେ ଗୋଟେ ବହୁତ ଦୁଃଖର କଥା ଆଜ୍ଞା।
ବର୍ତ୍ତମାନ ଘରର ପରିସ୍ଥିତି ଇହାଦେ କାଣା ଅଛି?
ବହୁତ ଦୁଃଖର କଥା ଆଜ୍ଞା। ସମସ୍ତେ ଇହାଦେ ତାର ମା ତ ପୁରା ପଡ଼ିଛନ୍ ସାଲାଇନ୍ ଉଲା ହେଇକି। ବାକି ଘରର ସମସ୍ତେ ଇହାଦେ ବହୁତ ଦୁଃଖିତ ଅଛନ୍। ଘରର ତ ଘରର, ବାକି ଗାଁ ଯାକର ସମସ୍ତେ ତାମାନେ ବହୁତ ଦୁଃଖିତ ଆଜ୍ଞା।
ଆପଣଙ୍କ ନାଁଟା କ'ଣ?
ଉଜ୍ଜଳ ସାହୁ।
ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ। କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।